ନୂଆଖାଇ ଛୁଟି ଅଛି, ତୁମର ଚିକିତ୍ସା ହୋଇପାରିବ ନାହିଁ, ଏମିତି କହି ରୋଗୀଙ୍କୁ ଫେରାଇ ଦେଲେ ମେଡିକାଲ କର୍ମଚାରୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆମ୍ବରୋଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉକ୍ତ ଗ୍ରାମର 4 ବର୍ଷର ପିଲାଟିଏ ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। କିନ୍ତୁ ସେହି ସମୟରେ ମେଡିକାଲ ବନ୍ଦ ରହିଥିବା ବେଳେ ସେହି ମେଡିକାଲ ପରିସରରେ ରହିଥିବା ଜଣେ ଷ୍ଟାଫ୍ ଚିକିତ୍ସା ହୋଇପାରିବ ନାହିଁ କହିବା ସହ ଆଜି ନୂଆଖାଇ ଛୁଟି ଅଛି ବୋଲି କହି ଫେରାଇ ଦେଇଥିଲେ। ତେବେ ଉକ୍ତ ଘଟଣାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମେଡିକାଲ ଫାଟକରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ କରିଥିଲେ। ପରେ ସିଡିଏମ୍ଓ ସରପଞ୍ଚଙ୍କୁ ଫୋନ୍ କରି ଉକ୍ତ ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଧାରଣାରୁ ଉଠିଥିଲେ।
ଆପଣ ନାଁଟା କଣ?
ଜୟାଦି କେଶର ରାଉତ।
ଆଚ୍ଛା, କ'ଣ ଘଟଣା ଘଟିଛି ଆଜି, କ'ଣ ପାଇଁ ଧାରଣା?
ଆଜି 2ଟା 30 କି 2ଟା 45 ମିନିଟ୍ ଭିତରେ, ଠିକ୍ ସମୟଟା ମୁଁ ଜାଣିନାହିଁ, କିନ୍ତୁ ଯାହା ହଉ 2ଟା 30ରୁ 45 ମିନିଟ୍ ଭିତରେ ଗୋଟେ ଝିଅଟେ ଆମ ତଳାଙ୍ଗର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆକ୍ସିଡେଣ୍ଟ ହେଲା। ଆମର ଲୋକପ୍ରତିନିଧି ଭଗବାନ ସାମଲ ତାଙ୍କୁ ଆଉ ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମ୍ବ୍ରୋଳି ଗ୍ରାମ ପଞ୍ଚାୟତର ଥିବା ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। କିନ୍ତୁ ଏଠି ଗେଟ୍ର ଚାବି ପଡ଼ିଥିଲା। ଯାହା ହଉ ସେ କହିବା ବୁଲିଲା ପରେ ଆସିଲା ପରେ ଇଏ ଏଠିକାର ଯିଏ ଥିଲେ ଡ୍ୟୁଟିରେ ରୀନା ସିଂ, ସିଏ ମନା କରିଦେଲେ, ଆଜି ଛୁଟି ଦିବସ, ଆମେ କିଛି ତୁମର ସେବା କରିପାରିବୁ ନାହିଁ, ଆମେ ବା ତୁମର ଟ୍ରିଟମେଣ୍ଟ କରିପାରିବୁ ନାହିଁ, ତୁମେ ଅନ୍ୟତ୍ର ଚାଲିଯାଅ। ଏଇ କଥାକୁ ନେଇ ଆମେ ଲୋକଲୋଚନରେ ପରିବାର ହିଂସା କରିଥିଲା ବା ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ ଆଜି ଏଇ ମିଡ଼ିଆ ଆଗରେ କହିବାକୁ ପଡ଼ୁଛି, ଯେତେବେଳେ ଆଜି ଟାୟାର ଜାଳିକି ଆମେ ସବୁ ଗ୍ରାମବାସୀମାନେ ଅବରୋଧ କରିଛନ୍ତି, ତାର କାରଣ ହେଉଛି ଏଠିକାର ଗୋଟେ ସରକାରଙ୍କୁ ମୁଁ ଅନୁରୋଧ କରିମି, ଏଠି ଗୋଟେ ସ୍ଥାୟୀ ଡକ୍ଟର ଦରକାର, ଅନ୍ୟାନ୍ୟ ଷ୍ଟାଫ୍ ଦରକାର, ଯେଉଁଟା ଠିକ୍ ଟ୍ରିଟମେଣ୍ଟ ପାଇପାରିବେ, ଠିକ୍ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟର ପ୍ରକୃତର ମାନଟା କ'ଣ ବୁଝିପାରିବେ। କିନ୍ତୁ ଆଜିକି ଆସିଲା ବେଳକୁ ମୁଁ ନିଜେ ଅନୁଭବ କରିଛି ଆଜ୍ଞା, ଏଠି ଆସିଲା ବେଳକୁ ଟ୍ୟାବଲେଟ୍ଟେ ନାହିଁ। କିଏ ଟ୍ୟାବଲେଟ୍ ବିକ୍ରି କରୁଛି କି କିଏ ଖାଇଯାଉଛି, କିନ୍ତୁ ତା ସୁବିଧା ନାହିଁ। କୁଣ୍ଡିଆଣ ପାଇଁ ଆସୁନି ମୋତେ ଭାଇ, ଲୋକମାନେ କଟି ଯାଇଛନ୍ତି, କୁଣ୍ଡିଆଣ ପାଇଁ କାଛୁ ନାହିଁ। ବର୍ତ୍ତମାନ ପାଣି ଖିଆ, ବର୍ତ୍ତମାନ ସମୟର ପାଣି ଖିଆ ପାଇଁ ଔଷଧ ନାହିଁ। ଏଇମାନେ ଏଇ ରୀନା ସିଂ ଭଳି ଯଦି ଏଇଭଳି କମ୍ପାଉଣ୍ଡର ବା ସେ ଯେଉଁଠି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ରହିବେ, ତାହେଲେ ଆମ ଜାତିର ଉନ୍ନତି ହେଇପାରିବନି। ଦେଶ ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ?
କ'ଣ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଏ ସମସ୍ତଙ୍କର ସୁବିଧା ପାଇଁ, ଆମ୍ବରୁଳି ଗ୍ରାମ ପଞ୍ଚାୟତର ସୁବିଧା ପାଇଁ ଏଠି ଗୋଟେ ସ୍ଥାୟୀ ଡକ୍ଟରର ବ୍ୟବସ୍ଥା କରନ୍ତୁ ଏବଂ ଅନ୍ୟାନ୍ୟ ଷ୍ଟର୍ସ, ଅନ୍ୟାନ୍ୟ କମ୍ପାଉଣ୍ଡର ସମସ୍ତ ପ୍ରକାର ସୁବିଧା କଲେ ଆମେ ସମସ୍ତେ ମାନେ ଉପକୃତ ହେବୁ। ଏଥିରେ ଆଉ କିଛି ଅବକାଶ ରହିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।